କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ମହୁଲପାଳ ଗ୍ରାମରେ ଆଜି ଶତାଧିକ ଚାଷୀ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ସବୁ ରଖି ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଥିବାର ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ବିକ୍ରିକୁ ନେଇ ଚାଷୀ ଚିନ୍ତାରେ ଥିବା ବେଳେ ମିଲରଙ୍କ ମନମାନି ଓ ସ୍ୱୟଂ ସହାୟକ ଗୋଷ୍ଠୀର ଅପାରଗତା ଚାଷୀଙ୍କୁ ଆହୁରି ହଇରାଣରେ ପକାଉଛି। ଆଜି କାମାକ୍ଷାନଗର ବ୍ଲକର ମହୁଲପାଳଠାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମିଲର ଗୋଟିଏ ଗାଡ଼ି ଧାନ ନେଇ ଆଉ ଆସିନଥିଲା। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବାର ଦାୟିତ୍ୱ ନେଇ ସେ ଦାୟିତ୍ୱକୁ ମଧ୍ୟ ପୂରଣ କରିପାରିନଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଦୋଷ ମିଲରଙ୍କ ଉପରେ ଦେଇଥିଲା। ପରସ୍ପର ଦୋଷାରୋପ ଭିତରେ ବିଚରା ଚାଷୀ ବା କରେ କ'ଣ? ଏସବୁ ଭିତରେ ପ୍ରଶାସନର ଦାୟିତ୍ୱକୁ ମଧ୍ୟ ନେଇ ପ୍ରଶ୍ନ ଉଠିଛି।
ଆମ କଥା ମାନିବ, ତାଙ୍କ କଥା ମାନିବ। ଆଡ଼ୁ କେତେ ଲୋକ ଆସିକିରି ଇଏ କରି ବସିକି ରାତି ଦିନ ରାତି ପାହାନ୍ତାରୁ ଶୁଆଇ ଦେଉନାହାନ୍ତି। ତୋର ଯାହା ଗୋଲାଘର କରିବ, ଯାହା ଗୋଲାଘର କରିବ, ଏଠି କରନି। ଏଇଠୁ ଟେକିଦେଲେ ଗଲା ଆଉ।
ଆସିକି ରହିଯାଇଛନ୍ତି, ତେଣୁକରି ପ୍ରୋବ୍ଲେମ୍ ଆଉ।
ଏବେ ଅସୁବିଧା ନାହିଁ ତ, ଗାଡ଼ି ଆସିଲା, ଆମେ ଯାଇପାରିବୁ। ବୁଝିହେଲା।
ପ୍ରୋସେସ୍ କର, ପ୍ରୋସେସ୍।
ମୁଁ କରୁଛି।
ଶୀତ ଦିନ, ଶୀତ ଦିନ।
ଆପଣଙ୍କ ପରିଚୟ?
ଶରତ ପଟ୍ଟନାୟକ।
ଆଜ୍ଞା।
Block Congress president.
ଆଚ୍ଛା, କ'ଣ ଏ ଯେଉଁ ଆପଣ ଯେଉଁ ଧାନ ମଣ୍ଡି ଯେଉଁ ଗାଡ଼ି ଫାଡ଼ି ଅଟକିଥିଲା, ଏଇଟା କ'ଣ ଆପଣ କ'ଣ ଅସୁବିଧା ହେଇଛି ଆପଣଙ୍କୁ?
ଧାନ ଅଟକିଥିଲା, ଲୋକମାନେ ବହୁତ ସମୟରୁ ସକାଳୁ ନ ଖାଇ ନ ପିଇକିରି ଧାନ ଗଦେଇଛନ୍ତି। ତାଙ୍କର ମିଲର ବର୍ତ୍ତମାନ ସୁଦ୍ଧା 2ଟା 2:30 ବାଜିଲାଣି, 3ଟା ବାଜିଲାଣି, ସେ ମିଲର ଧାନ ନେଉନାହିଁ। ନ ନେବା ଫଳରେ ଲୋକମାନେ ଭୋକ ଉପାସରେ ପଡ଼ି ହଇରାଣ ହେଉଛନ୍ତି। ତେଣୁକରି ଆମେ ରାସ୍ତା ସେଇ ହିସାବରେ ଅଟକାଇଥିଲୁ, କେମିତି ଧାନ ଯିବ।
ମାନେ ପ୍ରଶାସନ ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି?
କିଛି କାର୍ଯ୍ୟ କରିନାହାନ୍ତି। ବର୍ତ୍ତମାନ ଯାଉଥିଲା ପୋଲିସ, ଗୋଟେ ଗାଡ଼ି ଯାଉଥିଲା, ସେ ଅଟକିକିରି ଖାଲି ଜଷ୍ଟ ଖାଲି ବୁଝାବୁଝି କରି ଗଲେ, ଆଉ ପ୍ରଶାସନ କେହି ଆସିନାହାନ୍ତି।
ବର୍ତ୍ତମାନ ଧାନ କେତେ, ବର୍ତ୍ତମାନ କେତେଟା ଟ୍ରିପ୍ ବର୍ତ୍ତମାନ ଗଲାଣି ଏପର୍ଯ୍ୟନ୍ତ?
ମାତ୍ର ଗୋଟେ ଟ୍ରିପ୍ ଯାଇଛି, ଆହୁରି ଦୁଇ ଟ୍ରିପ୍ ତିନି ଟ୍ରିପ୍ ଅଛି, ତିନି ଟ୍ରିପ୍ର ମାଲ ଅଛି।
ଏପର୍ଯ୍ୟନ୍ତ କେହି ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନାଇଁ, ପ୍ରଶାସନ କେହି ଆସିନାହାନ୍ତି।
କାହାକୁ ଜଣେଇଥିଲେ ଆପଣ ନା କାହାକୁ କିଛି କହିନାହାନ୍ତି?
ନାଇଁ, ଆମେ ତ ଯେଉଁମାନେ ଆମର ମଣ୍ଡିରେ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ଆମେ ଜଣେଇଥିଲୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ।
ଆଚ୍ଛା, ସେ କିଛି
କିଛି କରିନାହାନ୍ତି। ସେ କହୁଛନ୍ତି ମିଲର ଆସୁନି, ଆମେ କ'ଣ କରିବୁ?
ଆଚ୍ଛା, ଆପଣ ଚାହୁଁଛନ୍ତି କ'ଣ ତାହେଲେ?
ଆମେ ଚାହୁଁଛୁ ଧାନ ଯିବା ଦରକାର, ମିଲର ନେବା ଦରକାର ସୁରୁଖୁରୁରେ ସବୁବେଳେ।
ଧନ୍ୟବାଦ। ଆପଣ ପରିଚୟଟା କୁହନ୍ତୁ।
ଆମ ମିଲର ବାଲା କୁଆଡ଼େ ଗଲେ? ଚାଲନ୍ତୁ।
ସୁନିତା ସାହୁ, ସେକ୍ରେଟାରୀ।
ଆଚ୍ଛା, ଏଇ ଯେଉଁ ଧାନ ମଣ୍ଡିରେ କ'ଣ ଆପଣ ମାନେ ଅସୁବିଧା ହେଇଛି ଚାଷୀ ଭାଇମାନଙ୍କ? କ'ଣ ଧାନଟା କାହିଁ ଏପର୍ଯ୍ୟନ୍ତ ଯାଇପାରୁନି, କ'ଣ ଅସୁବିଧା ହେଇଛି?
ଆଜ୍ଞା, ମିଲର ସେ କହିବାକୁ ତାଙ୍କ ଗାଡ଼ି ଫାଷ୍ଟ ଗାଡ଼ିରେ ଗଲା, ସେକେଣ୍ଡ ଗାଡ଼ିରେ ତାଙ୍କର ପତା ଭାଙ୍ଗିଗଲା। ମୁଁ ବି ନିଜେ ଫୋନ୍ କରିଥିଲି, ଶରତ ଭାଇ ଯିଏ ତାଙ୍କର କହିଲେ ଯେ ଆମ ଗାଡ଼ିର ପତା ଭାଙ୍ଗି ଯାଇଛି ଗାଡ଼ି। ମୁଁ ତ ସେଠି ଆଜ୍ଞା ଥିଲି। ତାପରେ ମୁଁ ଫୋନ୍ କଲାବେଳକୁ ସେ କହିଲେ ଯେ ଗାଡ଼ିରେ ପର୍ଯ୍ୟନ୍ତ ଯାଉଛି। ସେ ଆଉ ଯେ ଠିକ୍ କ'ଣ ଶୀଘ୍ର ଆସିଲାନି ଗାଡ଼ି ବୋଲି ସେ ଚାଷୀମାନେ ତାଙ୍କର ଧାନ ଫାନ ସବୁ ରାସ୍ତାରେ ରଖିଦେଲେ। ମୁଁ ଆସିଲା ବେଳକୁ ତ ଏମିତି କଥା ଜାଣିଛନ୍ତି।
ପ୍ରଶାସନ ୟା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି ନା ନେଇନାହାନ୍ତି ଆପଣଙ୍କୁ? ପ୍ରଶାସନ କିଛି ଏ ପାଇଁ
ହଁ, ସମାଧାନ କରିକି ଗଲେ ଆଜ୍ଞା।
ଗଲେଣି?
ଆଜ୍ଞା।
ସବୁ।
କାମାକ୍ଷାନଗରରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।